OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ନିଶା ମୁକ୍ତ ଗ୍ରାମ ପାଇଁ ଅଣ୍ଟା ଭିଡ଼ିଲେ କିରେକେଳା ର ଏସ୍ ଏଚ ଜି ମହିଳାମାନେ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ କର୍ଲାକୋଟ ପଞ୍ଚାୟତର କିରେକେଳା ଗ୍ରାମରେ ମଦ ବିରୋଧ ଆନ୍ଦୋଳନ ଜୋର ଧରିଛି। ଏହା ଯୋଗୁଁ ଗ୍ରାମର 10ଟି ସ୍ଵୟଂ ସହାୟକ ଗୋଷ୍ଠୀର ମହିଳା ଓ ଭଦ୍ରବ୍ୟକ୍ତିମାନେ ବାରମ୍ବାର କୋଠି ବନ୍ଦ କରିବା ପାଇଁ ଚେତାବନୀ ଦେଇଥିଲେ ମଧ୍ୟ କିଛି କର୍ଣ୍ଣପାତ ନକରି ସରକାରଙ୍କ ପ୍ରୋତ୍ସାହନରେ କୋଠି ଚଳାଇ ଆସୁଛନ୍ତି ମଦ ବେପାରୀମାନେ। ସରକାର ମହିଳା, ଛାତ୍ରଛାତ୍ରୀ ଓ ପୁଅ ଝିଅଙ୍କ ସୁରକ୍ଷା ପାଇଁ ଅନେକ ନିୟମ କରିଛନ୍ତି,ହେଲେ ଏଠି ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କୁ ମଦ କୋଠି ବନ୍ଦ ପାଇଁ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ କିରେକେଳା ଗ୍ରାମରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ, କିନ୍ତୁ କେହିବି ନିଜକୁ ଅସୁରକ୍ଷିତ ଭାବରେ ସେହି ଛକ ଦେଇ ପଢିବା ଓ ଅନେକ କାର୍ଯ୍ୟ ପାଇଁ ଯାତାୟତ କରିଥାନ୍ତି। କିରେକେଳା ଗ୍ରାମରେ ମଧ୍ୟ ରହିଛି ଦୁଇଟି ମଦ କୋଠି ଏବଂ କିଛି ବ୍ୟକ୍ତି ନିଜ ଘରେ ମଧ୍ୟ ଦେଶୀ ମଦ ତିଆରି କରୁଥିବାରୁ ଗ୍ରମଲୋକେ ଅସୁରକ୍ଷିତ ମନେ କରୁଛନ୍ତି। ଏଣୁ ଗ୍ରାମର 10ଟି ସ୍ଵୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳାମାନେ ମୁଖ୍ୟ ରାସ୍ତାକୁ ବାହାରି କିରେକେଳାରୁ କର୍ଲାକୋଟରେ ଥିବା ମଦ କୋଠି ପର୍ଯ୍ୟନ୍ତ ରେଲି କରିବା ସହ ଭାଟି ମ୍ୟାନେଜରକୁ ବିକ୍ରି କରୁଥିବା ମଦ ଦୋକାନୀମାନଙ୍କୁ ମଦ ନ ଦେବା ପାଇଁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ମଦ କୋଠି ବନ୍ଦ ନ ହୁଏ, ତାହେଲେ ରାଜରାସ୍ତାରେ ଧାରଣାରେ ବସିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ନୂଆପଡ଼ା ସବଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.